ସମ୍ପର୍କରେ ଖୁଡ଼ି ହୋଇ ମଧ୍ୟ ଭୁଲିଗଲେ ହିତାହିତ ଜ୍ଞାନ, ନିଜ ହାତରେ ପୁତୁରାକୁ କଲେ ହତ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ବେଲାରପୁର ଗ୍ରାମରେ। ଜମିଜମା ଘଟଣାକୁ ନେଇ ନିଜ ପୁତୁରା ରମାକାନ୍ତ କାଣ୍ଡିଙ୍କୁ ହତ୍ୟା କଲା ଖୁଡ଼ି ପାର୍ବତୀ। ସୂଚନା ଅନୁସାରେ, ରମାକାନ୍ତ ନିଜ ଘରକୁ ଯାତାୟାତ କରିବା ପାଇଁ ରହିଥିବା ରାସ୍ତାକୁ ମରାମତି କରୁଥିବା ବେଳେ ଏହାକୁ ବିରୋଧ କରିଥିଲେ ଖୁଡ଼ି ପାର୍ବତୀ। ଏହାପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଖୁଡ଼ି ପାର୍ବତୀ ପୁତୁରା ରମାକାନ୍ତଙ୍କୁ ଏକ ବାଉଁଶରେ ଶକ୍ତ ପ୍ରହାର ଦେଇଥିଲେ। ଖୁଡ଼ିର ଆକ୍ରମଣରେ ଆହତ ହୋଇ ସେହି ଅବସ୍ଥାରେ ନିଜ ପତ୍ନୀଙ୍କୁ ଧରି ଡେରାବିଶ ଥାନାକୁ ଯାଇଥିଲେ ରମାକାନ୍ତ। ହେଲେ ସେଠାରେ ଏତଲା ଲେଖିକରି ଆଣିବା ପାଇଁ କହିଥିଲେ ଥାନା ଅଧିକାରୀ।
ମୋ ନାଁ ରୀନା କାଣ୍ଡି। ଏ ଘାସ ଚାଞ୍ଚିବା ଯୋଗୁରୁ ପାଟିତୁଣ୍ଡ ହେଲା, ଝଗଡ଼ାଝାଟି ହେଇକିରି ସେଇଠୁ ସେ ଖୁଡ଼ି ଶାଶୁ ଆସିକିରି ସେଠୁ ଝଗଡ଼ାଝାଟି କରିକିରି ସେଠୁ ଆସିକି ମାଡ଼ଗୋଳ କଲା। ମାଡ଼ଗୋଳ କଲା ଭିତରେ ମୁଁ ସେଇଠୁ ଯାଇକି ଟିକେ ଛଡ଼ାଛଡ଼ି କଲା ଭିତରେ ସେଇଠୁ ଖୁଡ଼ି ଶାଶୁ କହିଲା, ଆଉ ମୁଁ ଯାଉଛି ଥାନାକୁ ଯିବି। ସେଇଠୁ ତାଙ୍କ ପୁତୁରା ସେଇଠୁ କହିଲେ, ସିଏ ସବୁଥରକ ଯାଉଛି ଏମିତି, ସେ ଧମକଉଛି, କେସ୍ ଦେବାକୁ ଯାଉଛି, ଆଉ ଆମେ ଚାଲ ଯିବା, ତୋର ମୋର ଯିବା ଆଉ କେସ୍ ଦେଇକି ଆସିବା। ଆମେ ତ କେସ୍ ବିଷୟରେ କିଛି ଜାଣିନୁ, କେଉଁଠି କେବେ କେସ୍ ଦେଇନୁ। ଆଉ ପଳେଇଲୁ ତ ସେମିତି ସ୍ୱାମୀ ସ୍ତ୍ରୀ ସାଇକେଲରେ। ସାଇକେଲରେ ଆସିଲା ଭିତରେ ସେଠୁ ଏଫଆଇଆର୍ ଲେଖିକି ସେଠୁ ସେ କହିଲେ, ଗୋଟେ ସରପଞ୍ଚ ଲେଖା ଆଣିଛ? ଆମେ କହିଲୁ, ନାଇଁ ସାର୍, ସରପଞ୍ଚ ଲେଖା ଆମେ ଜାଣିନୁ ଆଉ ଆମେ ଆଣିନୁ କହିକିରି ସେଠୁ ଫେରୁଥିଲୁ। ସେଇ ମୋ ଖୁଡ଼ି ଶାଶୁ ହିଁ ମାରିଛି।
ଏହା ଶୁଣି ରମାକାନ୍ତ ନିଜ ଘରକୁ ଫେରିବା ବାଟରେ ହଠାତ୍ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କ ପତ୍ନୀ ତାଙ୍କୁ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଘରେ ଥିବା ତାଙ୍କ ଦିଅରଙ୍କୁ ଖବର ଦେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲା ବେଳକୁ ରମାକାନ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। ଏନେଇ ମୃତ ରମାକାନ୍ତଙ୍କ ସାନ ଭାଇ ପ୍ରଶାନ୍ତ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ପ୍ରଶାନ୍ତ କାଣ୍ଡି। ଭାଇର ଗୋଟେ ଛୁଟିଗଲା, ପୁରା ଛାତି ଛାତି ଲଗେଇ ସାରିଲାଣି। ଭାଉଜକୁ ଆଗେ ମାରିଛି, ହେଲା, ଦୁଇ ଚବଡ଼ା ପକାଇଛି, ତାପରେ ଭାଇକି ଦୁଇ ଚବଡ଼ା ପକାଇଛି। ଭାଇ ଭାଉଜ ତାକୁ ସେଇଠୁ ପେଲି ପେଲି ସେଠି ନେଇଗଲେ। ହେଲା, ନେଇଗଲା ଭିତରେ ପଛୁଆ ସେ ବାଡ଼େଇଛି, ପଛୁଆ ବାଡ଼େଇଛି। ଭାଇ ସେଇଠୁ ଗଳି ପଡ଼ିଲା। ତାପରେ ଉଠିକି ଆମେ ଏଠିକି ଆଇଲୁ। ଏଠିକି ପାଣି ଫାଣି ଛାଡ଼ି ସବଳ କରିକି ତାପରେ ସେ ସେଇଠୁ କହିଲା ଆମେ ଥାନା, ସେ କହିଲା ମୁଁ ଥାନାକୁ ଯିବି। ସିଏ ତାର କହିଲା ଥାନାକୁ ଗଲା, ଖୁଡ଼ି ଥାନାକୁ ଗଲା। ତାପରେ ଭାଇ ପଛେ ପଛେ ଭାଇ ଭାଉଜ ସିଏ ଗଲେ, ଥାନାକୁ ଯାଇଛନ୍ତି। ଥାନାରୁ ଫେରୁଥିଲେ, ଫେରିକି ଅଧ ବାଟରେ ହେଇଛି ଇଏ ହେଇଛି। ଆଉ
ପ୍ରଶାନ୍ତ କାଣ୍ଡି ଆଉ ସେ ବେଲାରପୁର ଗାଁର, ସେ ଆସିକି ତାଙ୍କ ଭାଇର ଡେଥ୍ ହେଇଛି ବୋଲି ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ଆମେ ଗୋଟେ ଡେରାବିଶ ଥାନାରେ 168/22 ଅନୁଯାୟୀ ଗୋଟେ କେସ୍ କରିଛୁ। ବର୍ତ୍ତମାନ ସେ କେସ୍ର ତଦନ୍ତ ଚାଲୁଛି। ଅଭିଯୋଗ ହେଇଛି ସେ ତାଙ୍କ ଭାଇକୁ ବାଡ଼େଇକି ମାରିଛି ବୋଲି ଲେଡ଼ିଜ୍ ଜଣଙ୍କ ନାଁରେ ଅଭିଯୋଗ ସେ କରିଛି। ଦାଦା ଖୁଡ଼ି, ଦାଦା ତ ନଥିଲେ, ଖୁଡ଼ିଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି। ଗୋଟେ ଜମି ତାଙ୍କର ଯେଉଁ ଘାସ ବାଛିବାକୁ ନେଇକି ସେଇଟା ପାଇଁ ଗୋଟେ ତାଙ୍କର ପ୍ରୋବ୍ଲେମ୍ ଅଛି, ଆଗରୁ ବି ସେଇଟା ପ୍ରୋବ୍ଲେମ୍ ଥିଲା। ଆଉ ଗତକାଲି ସେ ସେଇ ଘାସ ବାଛିବା ବେଳେ ତାଙ୍କର ଝାମେଲା ତାଙ୍କ ଭିତରେ ହେଇଥିଲା। ଆଉ ତଦନ୍ତ ଚାଲିଛି। ଆଉ
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।